ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ତିନି ନୂଆ ଅତିଥି। ମହାବଳ ବାଘ ନନ୍ଦନର ପ୍ରେମିକା ବାଘୁଣୀ ମେଘା ଗତ ରାତିରେ ତିନିଟି ଶାବକକୁ ଜନ୍ମ ଦେଇଛି। ଫଳରେ ନନ୍ଦନକାନନରେ ବାଘଙ୍କ ସଂଖ୍ୟା 30ରେ ପହଞ୍ଚିଛି। 2016ରେ ବାଘୁଣୀ ମେଘା ଦୁଇଟି ମହାବଳ ନନ୍ଦନ ଆଉ ବାହୁବଳୀକୁ ଜନ୍ମ ଦେଇଥିଲା। ମହାବଳ ବାଘ ନନ୍ଦନର ଔରସରୁ ମେଘା ଗର୍ଭବତୀ ହୋଇଥିଲା। ବାଘମାନେ ସାଧାରଣତଃ 102 ଦିନର ଗର୍ଭଧାରଣ ପରେ ପ୍ରସବ କରିଥାନ୍ତି। ମେଘା କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଥିଲା। ପ୍ରସବ କରିବା ପୂର୍ବରୁ ମେଘା ଖୁଆଡ଼ରେ ପଡ଼ି ରହିଥିବା ସହ ଭଲ ଭାବରେ ଖିଆପିଆ କରୁନଥିଲା। ତେଣୁ ସିସିଟିଭି କ୍ୟାମେରା ଜରିଆରେ ତା ଉପରେ 24 ଘଣ୍ଟିଆ ଦୃଷ୍ଟି ରଖିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରାଣୀ ଉଦ୍ୟାନର ଚିକିତ୍ସା ବିଭାଗ ମଧ୍ୟ ସଜାଗ ରହିଥିଲେ।
ଅସନା କରିଛି, ସେ ସେଇ ଅସନାରେ ଶୋଇଛି। ଏପଟଟା ଭଲ ଅଛି।
ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ତିନି ନୂଆ ଅତିଥି ଆସିଛନ୍ତି ଏବଂ ଏଥିସହିତ 30ରେ ପହଞ୍ଚିଛି, ଯାହା ସୂଚନା ରହିଛି, ନନ୍ଦନକାନନରେ ବାଘଙ୍କ ସଂଖ୍ୟା। ତେବେ ଏନେଇ ଅଧିକ ଆଲୋଚନା କରିବା, ରୁଦ୍ର ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ତେବେ ରୁଦ୍ର, ଯଦି ଆମେ ଦେଖିବା, କୋଉଠି ନା କୋଉଠି ଏହା ଗୋଟିଏ ଖୁସି ଖବର ଯେ ନୂଆ ଅତିଥି ବର୍ତ୍ତମାନ ସମୟରେ ନନ୍ଦନକାନନକୁ ଆସିଛନ୍ତି।
ବାଘୁଣୀ ମେଘା ହଉଛି ଗୋଟେ ବହୁତ ଚର୍ଚ୍ଚିତ ବାଘୁଣୀ। ତାର ଗୋଟେ ଅତୀତର ବହୁତ କିଛି କାହାଣୀ ରହିଛି, ଯାହାକି ତାର ନନ୍ଦନ ସହିତ ଗୋଟେ ପ୍ରେମ କାହାଣୀ ଜଡିତ ରହିଛି। ସେ ମେଘା ଆଜି ସେଇ ନନ୍ଦନ ଔରସରେ ଦ୍ୱିତୀୟ ଗର୍ଭ ଧାରଣ କରିଥିଲା। ସେ ତାରି ଔରସର ତିନିଟି ଶାବକ ଜନ୍ମ କରିଛି। ସିସିଟିଭି ଫୁଟେଜରୁ ଦେଖିବାକୁ ପାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେ ସମ୍ପର୍କରେ ସେ ସୂଚନା ମଧ୍ୟ ଦେଇଛନ୍ତି। ମେଘା କୁଆଡ ନିକଟକୁ 2013 ମସିହାରେ ନନ୍ଦନ ଆସିଥିଲା। ସେ ତା କୁଆଡ ପାଖରେ ଚକର କାଟିଥିଲା। ଚକର କାଟିବା ଭିତରେ ସେ ତା ପ୍ରେମରେ ପଡିଯାଇଥିଲା। ତାପରେ ତାକୁ ସୁଯୋଗ ମିଳିନଥିଲା ମିଳନ ପାଇଁ। ସେଇ ନନ୍ଦନକାନନର ବାଘୁଣୀ ସାରା ସହିତ ତାକୁ ମିଳନର ସୁଯୋଗ ଦିଆଯାଇଥିଲା। ତା ଫଳରେ ମେଘା ତାପରେ ଆକ୍ରୋଶମୂଳକ ଭାବରେ ସାରାକୁ ଆକ୍ରମଣ କରି ଇଞ୍ଜର୍ଡ କରିଥିଲା। ତା ସହିତ ତାର ମିଳନ ହେବା ପରେ 2016 ମସିହା ପୂର୍ବରୁ ନନ୍ଦନ ଔରସର ଦୁଇଟି ଶାବକ ଜନ୍ମ ଦେଇଥିଲା, ଯାହାଙ୍କ ନାମ ଥିଲା ବାହୁବଳୀ ଆଉ କୁନ୍ଦନ। ସେମାନେ ମଧ୍ୟ ବହୁ ହୃଷ୍ଟପୁଷ୍ଟ ଆଉ ନନ୍ଦନକାନନର ବହୁତ ଚର୍ଚ୍ଚିତ ବାଘ। ଏମାନେ ମାଙ୍କଡ ଶିକାର କରି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ଏଇ ମେଘା ବାଘୁଣୀର ପୁଣି ତିନିଟି ଶାବକ ଜନ୍ମ ଲାଭ କରିଛନ୍ତି। ଏମାନେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି। ଆଜକୁ ମିଶାଇ ସେ ଦୁଇଥର ଗର୍ଭଧାରଣ କରି ଦୁଇଥର ଗର୍ଭଧାରଣରେ ପାଞ୍ଚ କରିଛି।
ନିହାତି ଭାବରେ ଯେମିତି ଆପଣ ରୁଦ୍ର ସୂଚନା ଦେଇଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯଦି ଆମେ ଦେଖିବା, ତାହେଲେ ତିନି ନୂଆ ଅତିଥି ନନ୍ଦନକାନନକୁ।